ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Style and Tips by Lopa. ଆଜି ମୁଁ ଆପଣମାନଙ୍କ ପାଇଁ ସଫ୍ଟ ସଫ୍ଟ ପରଫେକ୍ଟ ପୁରୀର ରେସିପି ନେଇ ଆସିଛି। ସଫ୍ଟ ପୁରୀ ତିଆରି କରିବା ପାଇଁ କ'ଣ କ'ଣ ସବୁ ଟ୍ରିକ୍ ଆଉ ଟିପ୍ସ ଦରକାର, ତାକୁ ମୁଁ ଆଜି ସେୟାର କରିବି। ତ ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏବେ ଆମେ ପୁରୀର do ତିଆରି କରିବା ପାଇଁ ଗୋଟିଏ ପ୍ଲେଟ୍ରେ 1 କପ୍ ମଇଦା, ହାଫ୍ କପ୍ ଅଟା, 1 ଚାମଚ ଲୁଣ, 1 ଚାମଚ ଚିନି ଆଉ 2 ଚାମଚ ତେଲ ଦେଇକି ତାକୁ ଭଲ ଭାବରେ ମିଶାଇଦେବା। ମଇଦାରେ ଚିନି ଆଉ ତେଲ ଦେବା ଦ୍ୱାରା ଆମ ପୁରୀ ବହୁତ ଭଲ ଖାସ୍ତା ହେବ ଆଉ ଭଲ ଭାବରେ ସଫ୍ଟ ହେଇକି ଫୁଲିବ। ଏଠି ଆମର ଚିନି, ଲୁଣ, ତେଲ ଭଲ ଭାବରେ ମଇଦା ସହିତ ମିକ୍ସ ହୋଇଯାଇଛି। ଏବେ ଆମେ ସେଥିରେ ପାଣି ଆଡ଼୍ କରିବା। ଏଠି ଆମେ ଉଷୁମ ପାଣିକୁ ଆଡ଼୍ କରିବା। ଉଷୁମ ପାଣି ଆଡ଼୍ କରିବା ଦ୍ୱାରା ଆମ ପୁରୀ ଭଲ ଭାବରେ ସଫ୍ଟ ହେଇ ବାହାରିବ। ଏଠି ମୁଁ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ମଇଦା ଓ ଅଟାକୁ ଭଲ ଭାବରେ ଚକଟି ନେବା। ଆମ ଅଟା ଭଲ ଭାବରେ ଚକଟି ହୋଇସାରିଲାଣି। ଏବେ ଏଥିରେ ଆଉ କିଛି ତେଲ ଦେଇକି ମଧ୍ୟ ତାକୁ ଭଲ ଭାବରେ ଚକଟି ନେବା। ଏଠି ଦେଖିପାରୁଥିବେ, ଆମ do ଭଲ ଭାବରେ ରେଡ଼ି ହୋଇସାରିଲାଣି। ଏବେ ତାକୁ 1ରୁ 2 ଘଣ୍ଟା ପାଇଁ ରେଷ୍ଟ ହେବା ପାଇଁ ଛାଡ଼ି ନେବା। ଏବେ 1ରୁ 2 ଘଣ୍ଟା କମ୍ପ୍ଲିଟ୍ ହୋଇସାରିଲାଣି। ଏବେ ପୁରୀ ବନେଇବା ପାଇଁ ଅଟାକୁ ଗୋଲ ଗୋଲ କରି ତାକୁ ପେଡ଼ା ବନେଇ ନେବା। ଏବେ ଗୋଟିଏ ଗୋଟିଏ କରି ପୁରୀକୁ ବେଲି ନେବା। ଆପଣମାନେ ପୁରୀର ସାଇଜ୍କୁ ବେଶୀ ଥିକ୍ ବା ବେଶୀ ଥିନ୍ କରିବେନି, ପରଫେକ୍ଟ ସାଇଜ୍ର ହିଁ ବେଲିବେ, ନହେଲେ ପୁରୀ ଭଲ ଭାବରେ ଫୁଲିବନି। ଏଇଭଳି ଭାବେ ଆମେ ସବୁ ପୁରୀ ଗୁଡ଼ିକୁ ବେଲି ନେବା। ଏଠି ଆମ ତେଲ ଗରମ ହେଇଯାଇଛି। ଏବେ ଆମେ ଗୋଟି ଗୋଟି କରି ପୁରୀକୁ ଛାଣି ନେବା। ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ମିଡ଼ିୟମରେ ରଖିବେ। ଏଠି ଆପଣମାନେ ଦେଖିପାରୁଥିବେ, ଆମ ପୁରୀ ଗୁଡ଼ିକ କେତେ ଭଲ ଭାବରେ ଫୁଲି ଯାଉଛି ଆଉ ପୁରୀ ମଧ୍ୟ ବହୁତ ସଫ୍ଟ ବି ହେଇଛି। ସେହିପରି ଭାବେ ଗୋଟି ଗୋଟି କରି ସବୁ ପୁରୀ ଗୁଡ଼ିକୁ ଆମେ ଛାଣି ନେବା। ଆପଣମାନେ ମଧ୍ୟ ଏହି ଟ୍ରିକ୍ ଆଉ ଟିପ୍ସ ୟୁଜ୍ କଲେ ଆପଣମାନଙ୍କ ପୁରୀ ମଧ୍ୟ ଏଇଭଳି ଭଲ ଭାବରେ ଫୁଲିବ ଆଉ ସଫ୍ଟ ହୋଇ ମଧ୍ୟ ବାହାରିବ। ଏଠି ଆମ ସବୁ ପୁରୀ ଛାଣି ହୋଇସାରିଲାଣି। ଏବେ ତାକୁ ଆମେ ପ୍ଲେଟ୍କୁ ବାହାର କରିନେବା। ଆପଣମାନଙ୍କୁ ଯଦି ମୋ ପୁରୀର ରେସିପି ଭଲ ଲାଗିଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।